ଭଗବାନ ଚକା ଚକା ଆଖିକୁ ଦର୍ଶନ କଲେ ଦେହରେ ରୋମାଞ୍ଚ ସୃଷ୍ଟି ହୁଏ, ଉଲ୍ଲସିତ ହୁଏ। ଏଭଳି ଠାକୁର କିଏ ଅଛି କହ? ଏଭଳି ଠାକୁର କିଏ ଅଛି କହ? ଜୟ ନୀଳାଚଳ ନାଥ ଅଗତି ତାରଣ, ଜୟ ରମାପତି ପ୍ରଭୁ ମାନ ଉଦ୍ଧାରଣ ଯେ, ଆହେ କଳା କର ମୁଖ ପାଣ୍ଡବ ରକ୍ଷକ, ସେ ମୁଖ ଦର୍ଶନେ ପାପ ନର ହଇ ପାଖ ଯେ। ସମସ୍ତେ ଦୌଡ଼ି ଆସନ୍ତି ସେଇ ଆଖିରେ ଟିକେ ଆଖି ମିଶେଇ ଜୀବନର ଦୁଃଖକୁ ଲାଘବ କରିବା ପାଇଁ। ଆମେ ଆଲୋଚନା କରୁଥିଲେ। ସୁତରାଂ ଏଠି ପ୍ରଭୁ ପୁଣି ଆଉଥରେ ସେଇ ନୀଳାଦ୍ରି କନ୍ଦରକୁ ଛାଡ଼ିକିରି ଯତ ବାଚ ନିବର୍ତ୍ତନ୍ତେ ଅପ୍ରାପ୍ତ ମନସାସ, ଭଗବାନ କୋଉଠି ଅଛନ୍ତି ନା ନତତ ଭାସୟତେ ସୂର୍ଯ୍ୟଂ ନ ଶଶାଙ୍କ ନ ପାବକ, ଯତ ଗତ୍ୱା ନ ନିବର୍ତ୍ତନ୍ତେ ତଦ୍ଧାମ ପରମଂ ମମ। ଯେଉଁଠାରେ ଯତୋ ବାଚ ନିବର୍ତ୍ତନ୍ତେ ତତତ ଭାସୟତେ ସୂର୍ଯ୍ୟಂ, ସୂର୍ଯ୍ୟ ସେଇଠି ନାହାନ୍ତି, ସୂର୍ଯ୍ୟଙ୍କର କିରଣ ଯେଉଁଠି ପହଞ୍ଚି ପାରେ ନାହିଁ। ନ ତତ୍ ଭାସୟତେ ସୂର୍ଯ୍ୟଂ ନ ଶଶାଙ୍କ, ଚନ୍ଦ୍ରଙ୍କର କିରଣ ସେଇଠି ପହଞ୍ଚି ପାରେ ନାହିଁ, ଅଗ୍ନିର ତେଜ ସେଇଠି ଫିକା ପଡ଼ିଯାଏ। ହେ ଅର୍ଜୁନ, ଏବଂ ଯେଉଁଠିକୁ ଗଲେ କେହି ଫେରନ୍ତି ନାହିଁ, ମୁଁ ସେଇଠି ରହେ। କିନ୍ତୁ ପ୍ରଭୁ ଆପଣ ଆଜି ଆମର ଚକ୍ଷୁ ସାମ୍ନାରେ ଉପସ୍ଥିତ ରହିଛନ୍ତି। ଆଶୀର୍ବାଦ ଏହା ଆପଣଙ୍କର ଜୀବ ପାଇଁ ଅହେତୁକି କୃପା, ଏହା ଆପଣଙ୍କର ଜୀବ ପାଇଁ ଅହେତୁକି କୃପା। ଆମେ ଦୈନନ୍ଦିନ ଜୀବନରେ ଯେତେ ପାପ କରୁଛୁ ସେ ପାପର ପଟାନ୍ତର ନାହିଁ ପ୍ରଭୁ, ଆଉ ସେ ପାପର ଫଳସ୍ୱରୂପ ଆମ ଖାଦ୍ୟ ବନ୍ଦ ହେଇଯିବାର କଥା। କିନ୍ତୁ ଆପଣ ଏତେ କୃପା କରିଛନ୍ତି, କଳି ଯୁଗରେ ଏଇଠି ଉପବେଶନ କରିଛନ୍ତି। ଆରେ ଆସ, ମୋତେ ଆପଣାର କର, ମୋତେ ଆପଣାର କଲେ ମୁଁ ତୁମକୁ ଆପଣାର କରିବି। ତୁ ତାର ସାଗର ସେ ତୋର ଲହରୀ, ତୁ ତା ନଦୀ ଜଳ ସେ ତୋର ଭଉଁରୀ, ତୁ କାନ୍ଦିଲେ କାନ୍ଦେ, ତୁ ହସିଲେ ହସେ, ସିଏ ତୋ ଜୀବନ ଧନରେ, ତୁ ତ ଊଣା କର ନାହିଁ ମନ, ସେ ତ ଭକତ ଭାବରେ ବନ୍ଧାରେ ତାର ଭକତ ଜୀବନ ଧନ। ଦୃଶ୍ୟମାନ ହେଉଛନ୍ତି ପ୍ରଭୁ। ଆଉ କେତେ ଘଣ୍ଟା ପରେ ହୁଏତ ଆମେ ଆପଣଙ୍କୁ ଆଉ ଏଇଠି ଏଇ ବଡ଼ଦାଣ୍ଡରେ ଏ ରଥ ଉପରେ ଦର୍ଶନ କରିବାର ବଞ୍ଚିତ ହେବୁ ପ୍ରଭୁ। ଆପଣ ଚାଲିଲେ, ଆରମ୍ଭ ହେଲା ପହଣ୍ଡିର ଯାତ୍ରା। ଭକ୍ତମାନଙ୍କର ବାହୁ ଆଶ୍ଳେଷ ଭିତରେ ଆପଣ ବଡ଼ଦାଣ୍ଡର ମାଟିକୁ ଓହ୍ଲେଇ ଆସିଲେ। ଆହା, ଯାହାକୁ କେବେ କେହି ବିଶ୍ୱାସ ବି କରିପାରିବେ ନାହିଁ, ଯାହାକୁ କେହି ବିଚାର ବି କରିପାରିବେ ନାହିଁ। ଆପଣ ରଥରେ ଉପବେଶନ କରିଲେ, ଚାଲିଲେ ଗୁଣ୍ଡିଚା ମନ୍ଦିରକୁ। ସେଠି ପ୍ରାବୃଟ ରାସ କଲେ। କଥା ଦେଇଥିଲେ ମା ଗୁଣ୍ଡିଚାଙ୍କୁ, ତେଣୁ ତାଙ୍କର କଥା ରକ୍ଷା କରିବା ପାଇଁ ଆପଣ ସେଠି ପ୍ରାବୃଟ ରାସ କଲେ। ସୁତରାଂ ସେ ରାସୋତ୍ସବ ସରିଗଲା। ପୁଣି ଆଉଥରେ ଭକ୍ତମାନଙ୍କର ବାହୁଳ ଆଶ୍ଳେଷରେ ବନ୍ଧିତ ହେଇ ଅନୁବନ୍ଧିତ ହେଇ ମା ଅଭିମାନିଙ୍କର ଅଭିମାନଙ୍କ ଗଇଁଠାଳ ଫିଟି ନଥିଲା, ଆପଣ ତାଙ୍କୁ କଥା ବି ହେଇନାହାନ୍ତି, ଛାଡ଼ିକିରି ପଳେଇଲେ। ମା ଦୌଡ଼ିଲେ ହେରା ଗୌରୀ ସାହି ବାଟେ। ପୁଣି ଆପଣଙ୍କ ରଥ କାଠ ଭାଙ୍ଗିକିରି ଆସିଲେ। ଆଉ ମା ସୁଭଦ୍ରିକାଙ୍କର ଭଉଣୀ ସୁଭଦ୍ରିକାଙ୍କ ରଥକୁ ଆଗେ ଦକ୍ଷିଣ ମୋଡ଼ କରାଗଲା ଆସିବା ପାଇଁ ପ୍ରତ୍ୟାବର୍ତ୍ତନ ଯାତ୍ରାର ଅୟମ ଆରମ୍ଭ ହେଇଥିଲା। ସୁତରାଂ ତୁ ସେଠି ପ୍ରଭୁ ଆପଣ ସବୁବେଳେ ଚେଷ୍ଟା କରିଛନ୍ତି ସମସ୍ତଙ୍କୁ ସନ୍ତୁଷ୍ଟିକରଣ କରିବା ପାଇଁ। ଆଉ କିଛି ବାଟ ଆପଣ ଆସିଛନ୍ତି କି ନାହିଁ, ମନେ ପଡ଼ିଗଲା ମାଉସୀର କଥା। ସେଇଠି ଆପଣ ସେଇ ଶ୍ରଦ୍ଧାଯୁକ୍ତ ପୋଡ଼ପିଠାକୁ ଖାଇଲେ। ଆପଣଙ୍କୁ କ'ଣ ଖାଦ୍ୟର ଅଭାବ ଅଛି କି? ଆପଣ କ'ଣ ଖାଇନାହାନ୍ତି କି? କିନ୍ତୁ ଏଠି କିଏ କହୁଛି ଆପଣ ସେଦିନ ନାଚି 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 ଲାଞ୍ଚ ମାଗୁ ଥାଉ ଲବଣୀ କେ ମନ୍ତେ ମୋ କଳା ମାଣିକରେ। ଆପଣ ନାଚି ନାଚି ଗୋପାଙ୍ଗନା ମାନଙ୍କ ଠାରୁ ଲଉଣୀ ସବୁ ଛଡ଼େଇକିରି ଖାଉଥିଲେ। ସେଦିନ ମା ଯଶୋଦା ଚିତ୍କାର କରି ଉଠିଲେ, ଆରେ ହେ, ମୋ ଘରେ କ'ଣ ଖାଇବାକୁ ନାହିଁ? ଗୋଟିକା ଧାମ ସର ନରୁଚଇ ତୋତେ, ନାଚି ଲାଞ୍ଚ ମାଗୁଥାଉ ଲବଣୀ କେ ମନ୍ତେ ମୋ କଳା ମାଣିକରେ। ଆରେ କହ୍ନେଇ, ଆମ ଘରେ ଲଉଣୀ ସର, ସେଠି କ'ଣ ହାଣ୍ଡି ହାଣ୍ଡି ଭାଙ୍ଗି ପଡ଼ୁଛି, ତୁ ଏଠି ନାଚ କରୁଛୁ ଗୋପାଙ୍ଗନା ମାନଙ୍କ ମେଳରେ। ଗୋପୀମାନେ କହୁଛନ୍ତି, କହ୍ନେଇଆ ଯଦି ଆଉ ନାଚିବୁ ଆମେ ତୋତେ ଆଉ ଲଉଣୀ ଖାଇବା ପାଇଁ ଦେବୁ। ତା ଭିତରେ ଅଛି କ'ଣ? ଏଇ କଥା ଭକ୍ତ ବିନୋଦ ଲୀଳା, ଆଉ କିଛି ନାହିଁ।
ଭକ୍ତକୁ ପରିତୁଷ୍ଟତା। ଆପଣ ସେଥିପାଇଁ ବୈକୁଣ୍ଠକୁ ଛାଡ଼ି ମର୍ତ୍ତ୍ୟକୁ ଦୌଡ଼ି ଆସିଛନ୍ତି ପ୍ରଭୁ, କେବଳ ଏଇ ଲୀଳାକୁ ସାର୍ଥକ କରିବା ପାଇଁ। ତାପରେ ଆପଣ ଟିକିଏ ଆସିଲେ ସେଠି ସାଲବେଗଙ୍କର ବଳଗଣ୍ଡି ପାଖରେ। ଆହା, ସେଠି କେଡ଼େ ବଡ଼ କଥା, କେତେ ବଡ଼ ଇତିହାସ, ତାକୁ ମନେ ପଡ଼ିଗଲେ ଆଜି ଭକ୍ତ ମନରେ ଭକ୍ତ ପ୍ରାଣ କାନ୍ଦି ଉଠେ। 750 କୋଷରୁ ସାଲବେଗ ଚାଲି ଚାଲି ଆସୁଥିଲେ, ମନେ ପଡ଼ିଗଲା, ପ୍ରଭୁ ସତରେ କ'ଣ ମୁଁ ଆପଣଙ୍କ ପାଖରେ ପହଞ୍ଚି ପାରିବି? ମୋ ଭିତରେ କ'ଣ ଏତେ ଭକ୍ତି ଅଛି, ମୋ ଭିତରେ କ'ଣ ଏତେ ଶ୍ରଦ୍ଧା ଅଛି ଯେ ଆପଣ ମୋ ପାଇଁ ବଡ଼ଦାଣ୍ଡରେ ଅଟକି ଯିବେ? ସତରେ କ'ଣ ମୁଁ ଦର୍ଶନ କରିପାରିବି? ରଥ ଚାରିପାଶେ ଘେରା, କି ସୁନ୍ଦର ଭାବରେ ସୁବର୍ଣ୍ଣର ଝରା, କି ସୁନ୍ଦର ଦିଶୁ ଥାଇ ପ୍ରଭୁ ଚକା ଡୋଳା ଧିକ ଯାଉ ଏ ଜୀବନ। ସେଇ ଚକା ଡୋଳା, ସେଇ ଚକାଚକା ଆଖିକୁ ସ୍ମରଣ କରିବା ପାଇଁ କେତେ କେତେ ବିଦ୍ୱାନ ହଉ, କେତେ ପଣ୍ଡିତ ହଉ, ସମସ୍ତଙ୍କ ଭିତରେ ସେଇ ବ୍ୟଗ୍ରତା ଭରି ରହିଛି ପ୍ରଭୁ। ଆହା, ସାଲବେଗଙ୍କ ବଳଗଣ୍ଡି ଆପଣ ପୁଣି ଆସିଲେ। ଆଉ ସେତେବେଳେ କେତେବେଳେ ମାଧୁର୍ଯ୍ୟ ଲୀଳା ସନ୍ଦର୍ଶନ କରାଉଛନ୍ତି ତ କେତେବେଳେ ଐଶ୍ୱର୍ଯ୍ୟ।